22/1/2024 ତାରିଖରେ ଭାରତର ଏକ ସୁବର୍ଣ୍ଣ ଯୁଗର ଆରମ୍ଭ। ଆଜି ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଏବଂ ଶ୍ରୀରାମଲାଲାଙ୍କ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା। ଏହି ପରିପ୍ରେକ୍ଷୀରେ ଝାଡ଼େଶ୍ୱର ପୂଜା କମିଟି ସଦସ୍ୟଗଣ ଏବଂ ରାମନାଗୁଡ଼ା କୁମୁଲିପୁଟରେ ଏକ ବିଶେଷ ପୂଜାର ଆୟୋଜନ ହୋଇଥିଲା। ପୂଜା କମିଟିର ସଭାପତି ଶ୍ରୀ ବାଙ୍କିଲ ରାଓଙ୍କ ତତ୍ତ୍ୱାବଧାନରେ ଏହି ଗ୍ରାମର ମହିଳାମାନେ ପାଖାପାଖି 300 କଳସ ନେଇ ପାଖ ନଦୀରୁ ଏକ ଜଳ ଆଣି କଳସ ଯାତ୍ରାରେ ଆସି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜଳାଭିଷେକ କରିବା ସହ ସେଠାରେ ହୋମଯଜ୍ଞ ହୋଇଥିଲା। ବିଭିନ୍ନ ପାଖାପାଖି ଗ୍ରାମରୁ ଶତାଧିକ ଲୋକେ ସାମିଲ ହୋଇଥିଲେ। ଏହାପରେ ଭୋଗରାଗ ହେଲା ପରେ ଭକ୍ତମାନେ ପ୍ରସାଦ ସେବନ କରି ଫେରିଥିଲେ।
ଶ୍ରୀରାମ ସମସ୍ତଙ୍କର। ଆଜି ଆମ ପାଇଁ, କୁମୁଲିପୁଟ ପଞ୍ଚାୟତ ପାଇଁ, ଜୟପୁର ବ୍ଲକ ପାଇଁ, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ, କୋରାପୁଟ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ଆଜି ଶୁଭକର ଦିନ, ବହୁତ ଶୁଭ ଦିନଟା ଆଜି। ଆଜି ସମସ୍ତେ ହସ ଖୁସିରେ ମା ଭଉଣୀ ସମସ୍ତେ ଆଜି ସକାଳୁ ଉଠି ଝୁଟି ଦେଇକିରି ଭଗବାନ ପାଖରେ ଆରତି ଦେଇକିରି ଆଜି ଆମେ ସମସ୍ତେ କୁମୁଲିପୁଟ ପଞ୍ଚାୟତର ସମସ୍ତେ ମା ଭଉଣୀ ଭାଇମାନେ କମିଟି ବୃନ୍ଦ ସମସ୍ତେ ମିଶି ଆଜି ଆମେ କଳସ ଯାତ୍ରା କରୁଛୁ। ଶୁଭ ଦିନରେ କଳସ ଯାତ୍ରା ପାଇଁ ଏବେ ଅଳ୍ପ ସମୟ ଭିତରେ ଆରମ୍ଭ କରିବୁ। ଜୟ ଶ୍ରୀରାମ।
ମା ଭଉଣୀମାନେ ଆଦିବାସୀ ଆସିଛନ୍ତି ଏଠାକୁ।
କେବଳ କୁମୁଲିପୁଟ ପଞ୍ଚାୟତ।
ଆଜ୍ଞା।
ଏଇଟା ହେଉଛି ଆମର ଭାଇଚାରାର ଦେଶ। ଅନେକ ଦିନ ପରେ ଆଜି ଶ୍ରୀରାମଙ୍କର ମନ୍ଦିର ତିଆରି ହେଉଛି ଏବଂ ତାଙ୍କର ପ୍ରାଣ ପ୍ରତିଷ୍ଠା ଆଜି ହେଉଛି। ସମସ୍ତେ ଖାଲି ହିନ୍ଦୁ ନୁହନ୍ତି, ସମସ୍ତେ ଭାଇଚାରା ଇଏ ନେଇକି ସମସ୍ତେ ଆଜି ଉତ୍ସବଟାକୁ ପାଳନ କରୁଛନ୍ତି। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଏତିକି କହୁଛି।
ଜୟପୁରରୁ କମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।